କେନ୍ଦ୍ର ବଜେଟ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ଚଳିତ ବଜେଟ୍ ଏକ ଯୁଗାନ୍ତକାରୀ ବଜେଟ୍ ବୋଲି କହିଛନ୍ତି ଜୁଏଲ। ଓଡ଼ିଶାକୁ ଅଧିକ ଧ୍ୟାନ ଦିଆଯିବା ସହ ଜିଲ୍ଲା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିବା ସୁନ୍ଦରଗଡ଼ଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି। ଜିଲ୍ଲାରେ ଉନ୍ନତମାନର ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ସହ ଅମ୍ବିକାପୁର ଝାରସୁଗୁଡ଼ା ରେଳପଥକୁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଇଥିବା ଜୁଏଲ କହିଛନ୍ତି।
21-22 ଇଏ ଅତ୍ୟନ୍ତ କ୍ରାନ୍ତିକାରୀ, ଯୁଗୋପଯୋଗୀ ଏବଂ ଆପଣଙ୍କର ବିଭିନ୍ନ ଦିଗରୁ ଏଇଟା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବଜେଟ୍ ଏବଂ ବହୁତ ବଢ଼ିଆ ବଜେଟ୍। ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ, ଚାକିରିଠୁ ଧରିକିରି ପାଠରେ କେମିତି ପରିବର୍ତ୍ତନ ହେବଠୁ ଧରିକିରି ବାକି ସବୁ କରାହେଇଛି। ସ୍ୱାସ୍ଥ୍ୟରେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ହେବ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ସବ୍ ଡିଭିଜନରେ, ବିଭିନ୍ନ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ ଏବଂ ସେଥିରେ ଟେଷ୍ଟିଂ ଫେସିଲିଟି, ଲାବୋରେଟୋରୀ ଏଗୁଡ଼ା ସବୁ ବଢ଼ିବ।